ଅଖିଳେଶଙ୍କର ସମ୍ପତ୍ତି କେତେ, ବ୍ୟାଙ୍କ ବାଲାନ୍ସ କେତେ, କେତେ ପ୍ରପର୍ଟିର ମାଲିକ ଅଖିଳେଶ? ହଁ ଦର୍ଶକ ବନ୍ଧୁ, ନିକଟରେ ସପା ମୁଖ୍ୟ ଅଖିଳେଶ ଯାଦବଙ୍କୁ ନେଇ ଚର୍ଚ୍ଚା ଜୋର। ସେ ୟୁପି ନିର୍ବାଚନକୁ ନେଇ ହେଉ କିମ୍ବା ସଂସଦରେ ନିଜର ଆକ୍ରମଣାତ୍ମକ ଆଭିମୁଖ୍ୟକୁ ନେଇ, କିନ୍ତୁ ଏବେ ନିଜର ବୟାନକୁ ନେଇ ଆଲୋଚନାର ପରିସରକୁ ଆସିଛନ୍ତି ଅଖିଳେଶ ଯାଦବ। ସମାଜବାଦୀ ପାର୍ଟିର ରାଷ୍ଟ୍ରୀୟ ସଭାପତି ତଥା କନୌଜର ସାଂସଦ ଅଖିଳେଶ ଯାଦବ ନ୍ୟୁଜ୍ ଚ୍ୟାନେଲ କନକ୍ଲେଭ କାର୍ଯ୍ୟକ୍ରମକୁ ଯାଇଥିଲେ, ଯେଉଁଠାରେ ଅଖିଳେଶ ଯାଦବଙ୍କୁ ତାଙ୍କ ଆୟ ବିଷୟରେ ପଚରାଯିବାରୁ ସେ ରାଗିଯାଇଥିଲେ। ଜଣେ ଶ୍ରୋତା ତାଙ୍କୁ ପଚାରିଥିଲେ, ଆପଣଙ୍କର ଆୟ କେତେ? ଯେତେବେଳେ ଆପଣ କ୍ୟାରିୟର ଆରମ୍ଭ କରିଥିଲେ ଆପଣଙ୍କର ଆୟ କେତେ ଥିଲା ଏବଂ ବର୍ତ୍ତମାନ ଆୟ କେତେ ରହିଛି? ଯେଉଁ ପ୍ରଶ୍ନ ଶୁଣି ରାଗି ଯାଇଥିଲେ ଅଖିଳେଶ ଯାଦବ ଏବଂ ପ୍ରତିଉତ୍ତରରେ କହିଥିଲେ, ଆପଣ ଜାଣିବାକୁ ଚାହୁଁଛନ୍ତି କି ମୋର ଆୟ ପୂର୍ବରୁ କ'ଣ ଥିଲା ଏବଂ ବର୍ତ୍ତମାନ କ'ଣ ଅଛି? ତେବେ ଯାଇ ଆପଣ ସିବିଆଇ ଏବଂ ଇନକମ୍ ଟ୍ୟାକ୍ସରେ ଏଇଟା ବୁଝନ୍ତୁ, କାହିଁକି ନା ମୁଁ 20 ବର୍ଷରୁ ଅଧିକ ସମୟ ଧରି ସିବିଆଇର ଅନୁସନ୍ଧାନରେ ଅଛି। ତେଣୁ ଯଦି ତୁମେ ମୋର ବାଲାନ୍ସ ବିଷୟରେ ଜାଣିବାକୁ ଚାହୁଁଛ, ତେବେ ସିବିଆଇ ଅଫିସ ଏବଂ ଇନକମ୍ ଟ୍ୟାକ୍ସ ଅଫିସକୁ ଯାଅ, ସେଇଠାରେ ଉତ୍ତର ପାଇପାରିବ। ଏଠାରେ ଏମିତି ଅଯଥା କଥାବାର୍ତ୍ତା କର ନାହିଁ। ତେବେ ଅଖିଳେଶ ଯାଦବ ଆହୁରି ମଧ୍ୟ କହିଛନ୍ତି ଯେ ଆୟ ସେହି ଲୋକଙ୍କୁ ପଚାରିବା ଦରକାର ଯେଉଁମାନେ ଥଳି ସହିତ ଯିବାକୁ ଚାହୁଁଛନ୍ତି। ଏହା ସହ ଅଖିଳେଶ ଆହୁରି ମଧ୍ୟ କହିଛନ୍ତି ଯେ ଆୟ ସେହି ଲୋକଙ୍କୁ ପଚାରିବା ଉଚିତ ଯେଉଁମାନେ ଥଳି ସହିତ ଯିବାକୁ କହୁଛନ୍ତି। ତେବେ ଲୋକସଭା ନିର୍ବାଚନ 2024ରେ କନୌଜ ସାଂସଦ ନିର୍ବାଚନ ମଣ୍ଡଳୀରେ 25 ଏପ୍ରିଲ 2024ରେ ଦାଖଲ ହୋଇଥିବା ଅଖିଳେଶ ଯାଦବଙ୍କର ସମ୍ପତ୍ତି ଅନୁଯାୟୀ 2022-23 ଆର୍ଥିକ ବର୍ଷ ପାଇଁ ଆୟକର ରିଟର୍ଣ୍ଣରେ ରେକର୍ଡ ହୋଇଥିବା ଆୟ ହେଉଛି 84,51,721 ଟଙ୍କା। ସେଭଳି ଯଦି ଆମେ ଗତ କିଛି ବର୍ଷ ବିଷୟରେ ଆଲୋଚନା କରିବା, ତେବେ 2021-22 ଆର୍ଥିକ ବର୍ଷରେ ତାଙ୍କର ଆୟ 1 କୋଟିରୁ ଅଧିକ ଥିଲା। ଏଥିସହିତ 2020-21 ଆର୍ଥିକ ବର୍ଷରେ ତାଙ୍କର ଆୟ 83,98,569 ଟଙ୍କା ଏବଂ 2019-20 ଆର୍ଥିକ ବର୍ଷରେ ତାଙ୍କର ଆୟ 83,56,978 ଟଙ୍କା ଥିଲା। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।